ନମସ୍କାର, ମୁଁ ଜ୍ୟୋତିର୍ବିଦ ସଞ୍ଜୀବ କୁମାର ମିଶ୍ର। ଆଜି ଆମେ କେଉଁ ଭାବ କେଉଁ କେଉଁ ବୃତ୍ତି ଓ ବ୍ୟବସାୟକୁ ପ୍ରତିନିଧିତ୍ୱ କରିଥାଏ, ସେ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ପ୍ରଥମ ଭାବ ଫଟୋଗ୍ରାଫର, ଅଭିନେତା, ଅଭିନେତ୍ରୀ, ଖେଳାଳି ଏବଂ ନିଜସ୍ୱ ବ୍ୟବସାୟ ସମ୍ପର୍କରେ ପ୍ରଥମ ଭାବରୁ ବିଚାର କରାଯାଇଥାଏ। ଦ୍ୱିତୀୟ ଭାବରୁ ବ୍ୟାଙ୍କ, ହୋଟେଲ, ସେୟାର ମାର୍କେଟ ଏବଂ ବକ୍ତା ସମ୍ପର୍କରେ ଦ୍ୱିତୀୟ ଭାବରୁ ବିଚାର କରାଯାଇଥାଏ। ତୃତୀୟ ଭାବରୁ ଯାହାକି ସାମ୍ବାଦିକ, ଗାୟକ, ଖେଳାଳି, କବି, ଲେଖକ ଏବଂ advertisement, computers, travel agency, marketing ସମ୍ବନ୍ଧରେ ତୃତୀୟ ଭାବରୁ ବିଚାର କରାଯାଇଥାଏ। ଚତୁର୍ଥ ଭାବରୁ ଯାନବାହନ ଏବଂ କୃଷି ସମ୍ପର୍କରେ, ଖଣି ସମ୍ପର୍କରେ ଏବଂ ଭୂ ସମ୍ପତ୍ତି ବ୍ୟବସାୟ, ନିର୍ମାତା ସମ୍ପର୍କରେ ଚତୁର୍ଥ ଭାବରୁ ବିଚାର କରାଯାଇଥାଏ। ପଞ୍ଚମ ଭାବରୁ ଯାହାକି ଶିକ୍ଷକ, ଦଲାଲ, ସେୟାର ମାର୍କେଟ, ପ୍ରଯୋଜକ ଏବଂ ନିର୍ଦ୍ଦେଶକ ସମ୍ପର୍କରେ ପଞ୍ଚମ ଭାବରୁ ବିଚାର କରାଯାଇଥାଏ। ଷଷ୍ଠ ଭାବରୁ ଯାହାକି ଓକିଲ, ସାମାଜିକ କର୍ମୀ ଓ ଡାକ୍ତର ସମ୍ପର୍କରେ ଷଷ୍ଠ ଭାବରୁ ବିଚାର କରାଯାଇଥାଏ। ସପ୍ତମ ଭାବରୁ ବ୍ୟବସାୟ ଓ ପାର୍ଟନରସିପ୍ ବ୍ୟବସାୟ ସମ୍ପର୍କରେ ବିଚାର କରାଯାଇଥାଏ। ଅଷ୍ଟମ ଭାବରୁ ଗବେଷଣା, ଜ୍ୟୋତିଷ, ଇନ୍ସୁରାନ୍ସ ସମ୍ପର୍କରେ ଅଷ୍ଟମ ଭାବରୁ ବିଚାର କରାଯାଇଥାଏ। ନବମ ଭାବରୁ ଓକିଲ, ବିଚାରପତି, ଅଧ୍ୟାପକ, ପ୍ରଫେସର ଏବଂ ପୂଜକ ସମ୍ପର୍କରେ ନବମ ଭାବରୁ ବିଚାର କରାଯାଇଥାଏ। ଦଶମ ଭାବରୁ ସରକାରୀ କର୍ମଚାରୀ ଏବଂ ରାଜନେତା ସମ୍ପର୍କରେ ଦଶମ ଭାବରୁ ବିଚାର କରାଯାଇଥାଏ। ଏକାଦଶ ଭାବରୁ ଯାହାକି ବ୍ୟାଙ୍କ ଏବଂ ସେୟାର ମାର୍କେଟ ଏବଂ ବଡ଼ ଭାଇ ସହିତ ମିଶି ପାର୍ଟନରସିପ୍ ବ୍ୟବସାୟକୁ ଏକାଦଶ ଭାବରୁ ବିଚାର କରାଯାଇଥାଏ। ଏବଂ ଦ୍ୱାଦଶ ଭାବରେ ଯାହାକି ହସ୍ପିଟାଲ, ଯାହାକି ଡାକ୍ତର ଏବଂ ଜେଲ୍ ଅଫିସର ଏବଂ ଟ୍ରାଭେଲ୍ ଏଜେନ୍ସି ଏବଂ ବିଦେଶୀ ବ୍ୟବସାୟ ସମ୍ପର୍କରେ ଦ୍ୱାଦଶ ଭାବରୁ ବିଚାର କରାଯାଇଥାଏ। ଯଦି ଏହି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଲା, ତାହେଲେ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା। ଧନ୍ୟବାଦ, ନମସ୍କାର।